ବିବାହ ପୂର୍ବରୁ 33 କୋଟି 33 କୋଟି ଦେବାଦେବୀମାନଙ୍କୁ, 33 କୋଟି ଦେବାଦେବୀମାନଙ୍କୁ ବରଣ କରାଯାଉଛି। ଜଗତଜନନୀ ପରମ ବନ୍ଦନୀୟା ରୁକ୍ମଣୀ ମାତା ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପେ ବରଣ କରିପାରିଥିଲେ। ତେଣୁ ରୁକ୍ମଣୀ କହିଲେ, ହେ ପ୍ରଭୁ, ମୋର ବିବାହରେ 33 କୋଟି ଦେବାଦେବୀମାନେ ଅଂଶଗ୍ରହଣ କରିବେ। ତେଣୁ 33 କୋଟି ଦେବାଦେବୀମାନଙ୍କୁ ଉପାସନା କରାଯାଉଛି। 33 କୋଟି ଦେବାଦେବୀମାନଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନ। ଏ ପବିତ୍ର ରୁକ୍ମଣୀ ବିବାହରେ 33 କୋଟି ଦେବାଦେବୀମାନେ ବିରାଜମାନ କରୁଛନ୍ତି। ସ୍ୱୟଂ ବିଷ୍ଣୁ ବର୍ଷକରେ ଥରେ ଜଗନ୍ନାଥ ମହାପ୍ରଭୁ ଏ ପବିତ୍ର ପୀଠକୁ ଆସିଥାନ୍ତି। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଏହି ଧାରଣା ରହିଛି, ଏ ପବିତ୍ର ବିବାହରେ 33 କୋଟି ଦେବାଦେବୀମାନଙ୍କ ସହିତ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏ ପବିତ୍ର ଚୌକି ବଟ ପୀଠରେ ବର୍ଷକୁ ଥରେ ଆସିଥାନ୍ତି। ଶ୍ରଦ୍ଧାଳୁମାନେ, ଭକ୍ତମାନେ ସେଇଥିପାଇଁ ବହୁ ସଂଖ୍ୟାରେ ଏ ପବିତ୍ର ଚୌକି ବଟ ପୀଠରେ ଏହି ରୁକ୍ମଣୀ ବିବାହ ଦିନ ଉପସ୍ଥିତ ଥାନ୍ତି। ଭକ୍ତମାନଙ୍କର ମନରେ ବିଶ୍ୱାସ ରହିଛି, ଶ୍ରଦ୍ଧାଳୁମାନଙ୍କର ମନରେ ବିଶ୍ୱାସ ରହିଛି, 33 କୋଟି ଦେବାଦେବୀମାନଙ୍କ ସହିତ ଏହି ପବିତ୍ର ରୁକ୍ମଣୀ ବିବାହ ଦିନରେ ଜଗନ୍ନାଥ ଭଗବାନ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏହି ପବିତ୍ର ପୀଠରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏହି ପବିତ୍ର ପୀଠରେ ରୁକ୍ମଣୀ ବିବାହ ଦିନ ଉପସ୍ଥିତ ଥାନ୍ତି।